Good morning, everyone. Welcome all of you to the current affairs session of Study with Gopal YouTube channel. Let's start our current affairs. ଆଜି ହେଉଛି 6 ନଭେମ୍ବର 2024। ଆଜି ଆମେ ଦେଖିବା 6 ନଭେମ୍ବରରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି ଆଉ ଏ କରେଣ୍ଟ ଆଫେୟାରରୁ ଆମର ଏକ୍ଜାମରେ କେଉଁ ପ୍ରକାର କୋଶ୍ଚିନ୍ ଫ୍ରେମ୍ ହେଇପାରିବ, ତାକୁ MCQ ଆକାରରେ ଦେଖିନେବା। ତେବେ ଚାଲନ୍ତୁ, ଆଜିର ଆମର ଫାର୍ଷ୍ଟ ଟପିକ୍ ହେଉଛି World Tsunami Awareness Day। Tsunami Awareness ଡେକୁ ଆମର ପାଳନ କରାଯାଉଛି କେବେ ନା 5 ନଭେମ୍ବରରେ ପାଳନ କରାଯାଉଛି, to raise awareness of the dangerous effect of tsunami and the importance of tsunami preparedness and early warning tsunami ପାଇଁ। ତ ସୁନାମି ଡେ ଆମେ ପାଳନ କରୁଛନ୍ତି 5 ନଭେମ୍ବରରେ। କ'ଣ ପାଇଁ ନା ଆମର ସୁନାମିର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପାଳନ କରୁଛନ୍ତି। ଆଉ ଏ ବର୍ଷ ଆମର 2024ର ଥିମ୍ କ'ଣ ଅଛି ନା ବିଲ୍ଡିଂ ରେଜିଲିଏଣ୍ଟ କମ୍ୟୁନିଟିସ୍। ଆମର ସୁନାମି ହେଉଛି ଗୋଟେ ଜାପାନିଜ ୱାର୍ଡ। ସେଟା ଦି ପାର୍ଟରେ ବିଭକ୍ତ ହେଇଛି। ଗୋଟେ ହେଉଛି ସୁ, ସୁର ଅର୍ଥ ହେଲା ହାର୍ବର, ଆଉ ନାମି, ନାମି ଅର୍ଥ ହେଲା ୱେଭ୍। ତ ବଡ଼ ବଡ଼ ୱେଭ୍ ବା ବିଶାଳ ବିଶାଳ ଆମର ସମୁଦ୍ର ତରଙ୍ଗକୁ ଆମେ ସୁନାମି ବୋଲି କହୁଛନ୍ତି। ତ ୱାର୍ଲଡ ସୁନାମି ଡେ ଫାଷ୍ଟ ଆମର ଅଫିସିଆଲି ଅବଜର୍ଭ ହେଇଥିଲା କେବେ ନା 5 ନଭେମ୍ବର 2016ରେ, after announcement of UN General Assembly on 22 December 2015। ତ ୟୁଏନ୍ ଜେନେରାଲ ଆସେମ୍ବଲି ଆମର 22 ଡିସେମ୍ବର 2015ରେ ୱାର୍ଲଡ ସୁନାମି ଡେ ପାଳନ କରିବା ପାଇଁ ଯୋଉ ଏ ଡେଟାକୁ ଆନାଉନ୍ସ କରିଥିଲା। ଆମର ଫାଷ୍ଟ ପାଳନ ହେଇଥିଲା 5 ନଭେମ୍ବର 2016 ମସିହାରେ। ଆଉ ଗତ 100 ବର୍ଷ ମଧ୍ୟରେ ଆମର ପ୍ରାୟ 58ଟା ସୁନାମି ଆସିଛି, ଯୋଉଥିରେ ଆମର 2,60,000 ଲୋକ ମୃତ୍ୟୁବରଣ କରିଛନ୍ତି। ଆଉ ଆମର ହାଏଷ୍ଟ ଡେଥ୍ ହେଉଛି କୋଉଠି ନା ଆମର ଯେତେବେଳେ ଇଣ୍ଡିଆନ ଓସେନରେ 2004 ମସିହା ଡିସେମ୍ବର ମାସରେ ଯୋଉ ସୁନାମି ଆସିଥିଲା, ସେଥିରେ ପ୍ରାୟ ହାଏଷ୍ଟ ପିପୁଲ ଆମର ମୃତ୍ୟୁବରଣ କରିଥିଲେ, ଯୋଉଟାକି ହେଉଛି ନିୟରଲି 2,27,000 ଲୋକ। କେତେଟା କଣ୍ଟ୍ରି ଏଫେକ୍ଟ ହେଇଥିଲା ନା 14ଟା କଣ୍ଟ୍ରି ଏଫେକ୍ଟ ହେଇଥିଲା। ତ ଆମର ଏକ୍ଜାମ ପାଇଁ ଏଇଟା ଏଥିରେ କୋଉ ପ୍ରକାର କୋଉଟା କ'ଣ ଇମ୍ପୋର୍ଟାଣ୍ଟ ରହିବ ନା ଫାର୍ଷ୍ଟ ହେଲା ୱାର୍ଲଡ ସୁନାମି ଡେ କେବେ ପାଳନ ହେଉଛି ନା 5 ନଭେମ୍ବର। ଆଉ ଏ ବର୍ଷର ଥିମ୍ ରହିଲା building resilient communities। Second topic ହେଲା Anish Sarkar become youngest rated FIDE chess player। Anish ସରକାର ଆମର ପୁରା ମାନେ ୟଙ୍ଗେଷ୍ଟ ରେଟେଡ ଚେସ୍ ପ୍ଲେୟାର ହେଲେ। ତ ଅନିଶ ସରକାର ଆମର କୋଲକାତା, ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରନ୍ତି। ସିଏ ହେଲେ ଆମର youngest rated FIDE chess player in the world। ଆଉ ଆଶ୍ଚର୍ଯ୍ୟର କଥା, ତାଙ୍କର ବୟସ ମାତ୍ର 3 ବର୍ଷ 18 ମାସ ଆଉ 19 ଦିନ ହେଇଛି। ସେ ଫାଇଡର ରେଟିଂରେ କେତେ ପଏଣ୍ଟ ହାସଲ କରିଛନ୍ତି ନା 1555 ରେଟିଂ ହାସଲ କରିଛନ୍ତି। ଆଉ ସେ ଜନ୍ମ ହେଇଥିଲେ କେବେ ନା ଜାନୁଆରୀ 26, 2021ରେ ଜନ୍ମ ହେଇଥିଲେ। ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ ୱେଷ୍ଟବେଙ୍ଗଲ ପାଇଁ ଅଣ୍ଡର 19 ଓପେନ୍ କ୍ୟାଟେଗୋରୀରେ ଅକ୍ଟୋବର 2024ରେ। ଆଉ ସେ ନେକ୍ସଟ ଖେଳିବେ କ'ଣ ୱେଷ୍ଟବେଙ୍ଗଲର ଅଣ୍ଡର 13 ଓପେନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଆମର ଏ ଯୋଉ ଫାଇଡର ରୁଲ ଅନୁସାରେ ଗୋଟେ ପ୍ଲେୟାରକୁ କେତେବେଳେ ଆମର ରେଟିଂ ମିଳୁଛି ନା ଯେତେବେଳେ ସେ କ'ଣ କରୁଛନ୍ତି, ପ୍ରାୟ ଆଟଲିଷ୍ଟ ପାଞ୍ଚଟା ଫାଇଡ ରେଟେଡ ପ୍ଲେୟାରର ଏଗନେଷ୍ଟରେ ଖେଳନ୍ତି, ତାଙ୍କୁ ଏ ରେଟିଂ ମିଳୁଛି। ତ ଇଏ ହେଲେ ୟଙ୍ଗେଷ୍ଟ ଫାଇଡ ରେଟେଡ ରେଟିଂ ମିଳିଲା ୟାଙ୍କୁ ଚେସ୍ ପାଇଁ। ନେକ୍ସଟ ଟପିକ ହେଲା ଆମର ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2024 ଆୟୋଜିତ ହେଇଥିଲା। ଏଟା କୋଉଠି ଆୟୋଜିତ ହେଇଥିଲା ନା ଆମର କଲୋରାଡୋ, ୟୁଏସ୍ରେ ଆୟୋଜନ କରାଯାଇଥିଲା। ପ୍ରାୟ ଆମର 26 ଅକ୍ଟୋବରରେ ଷ୍ଟାର୍ଟ ହେଇଥିଲା ଆଉ ଏ 2 ନଭେମ୍ବରରେ ଆମର କନକ୍ଲୁଡ ହେଲା। ଏଥିରେ ଇଣ୍ଡିଆ କ'ଣ କରିଛି ନା 17ଟା ମେଡାଲ ଜିତିଛି, ଇନକ୍ଲୁଡିଂ ଚାରିଟା ଗୋଲ୍ଡ ମେଡାଲ ସେଥିରେ ଆଣିଛି ସେ। ଆଉ ଆମର ଇଣ୍ଡିଆ ତରଫରୁ କେତେ ଜଣ ପାର୍ଟିସିପେଟ୍ କରିଥିଲେ ଏଥିରେ ନା 19 ଜଣ ବକ୍ସର ପାର୍ଟିସିପେଟ୍ କରିଥିଲେ, ଯୋଉ ବକ୍ସର ମଧ୍ୟରେ ନଅ ଜଣ ମେନ୍ ଥିଲେ ଆଉ 10 ଜଣ ଓମେନ୍ ଥିଲେ ଆଉ 12 ଜଣ ଅଦର ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ, ଯୋଉଥିରେ ଯେତେ ଜଣ ବା ଫିମେଲ ଅଛନ୍ତି, ବକ୍ସର ଅଛନ୍ତି, ସମସ୍ତେ ଆମର କ'ଣ କରିଛନ୍ତି, ମେଡାଲ ଜିତିଛନ୍ତି ଏଥିରେ। ଆଉ ଆମର ଚାରିଟା ଗୋଲ୍ଡ ମେଡାଲ ଆସିଲା, ସେଥିରେ ଆସିଲା ହେମନ୍ତ ସାଙ୍ଗୱାନ। ହେମନ୍ତ ସାଙ୍ଗୱାନ ହେଉଛନ୍ତି only male champion and only male champion। Men ମାନଙ୍କ ମଧ୍ୟରେ ହେମନ୍ତ ସାଙ୍ଗୱାନ ଆଣିଲେ ଆଉ ଫିମେଲ ମାନଙ୍କ ମଧ୍ୟରେ କ୍ରିଷ୍ଣା ବର୍ମା, ପାର୍ଥବୀ ଗେରୱାଲ ଆଉ ବଂଶିକା ଗୋସ୍ୱାମୀ। ତ ଏ ଚାରି ଜଣଙ୍କୁ ଆମର ଏଠି ଗୋଲ୍ଡ ମେଡାଲ ମିଳିଛି। ତ ଏଥିରେ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ କୋଉଠି ଆୟୋଜିତ ହେଇଥିଲା ନା କୋଲୋରାଡୋ, ୟୁଏସ୍ଏରେ। ଆଉ ଇଣ୍ଡିଆ ଏଥିରେ 17ଟା ମେଡାଲ ଆଣିଛି, ଇନକ୍ଲୁଡିଂ ଚାରିଟା ଗୋଲ୍ଡ ମେଡାଲ। ଆଉ ଏ ଚାରିଟା ଗୋଲ୍ଡ ମେଡାଲର ମେଡାଲିଷ୍ଟଙ୍କ ନାଁ, ଏତିକି ହିଁ ଆମର ଏଥିରେ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଟପିକ, ୱାର୍ଲଡର largest 110 year old crocodile died recently। ପୃଥିବୀର ସବୁଠୁ ବୟସ୍କ କୁମ୍ଭୀର ରିସେଣ୍ଟଲି ମୃତ୍ୟୁବରଣ କଲା। ତ ଲାର୍ଜେଷ୍ଟ କ୍ରୋକୋଡାଇଲ ଆମର କୋଉଠି ଥିଲା ନା ଅଷ୍ଟ୍ରେଲିଆର ଗୋଟେ ୱାଇଲ୍ଡ ଲାଇଫ ସେଞ୍ଚୁରୀରେ ଥିଲା। ଆଉ ସେ କୁମ୍ଭୀରର ନାଁ କ'ଣ ଥିଲା?
କାସିୟସ୍ ବୋଲି ରଖାଯାଇଥିଲା। ଆଉ ଆର ଲମ୍ବା ପ୍ରାୟ ଇଏ 5.5 ମିଟର, 18 ଫୁଟ ଲମ୍ବା ଥିଲା, ଯାହାର ଓଜନ ଯଦି ଆମେ ଦେଖିବା, 1 ଟନ୍ ଓଜନ ଥିଲା ସେ। ଆଉ ତାକୁ ବୟସ ହେଇଥିଲା କେତେ? 110 ବର୍ଷ ହେଇଥିଲା। ଆଉ 2011 ମସିହାରେ ତାକୁ ଗିନିଜ୍ ଅଫ୍ ୱାର୍ଲଡ ରେକର୍ଡରେ ଲାର୍ଜେଷ୍ଟ କ୍ରୋକୋଡାଇଲ ହିସାବରେ ସାମିଲ କରାଯାଇଥିଲା। ନେକ୍ସଟ ଟପିକ, ଦୀପମ 2.0 ସ୍କିମ୍। ଆମର ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଆନ୍ଧ୍ରପ୍ରଦେଶର ସିଏମ୍ ଚନ୍ଦ୍ରବାବୁ ନାଇଡୁ ଲଞ୍ଚ କଲେ ଦୀପମ 2.0 ସ୍କିମ୍। କୋଉଠି ନା ଇଦୁପୁରମ, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ୟାକୁ ଲଞ୍ଚ କରାଗଲା। ଆଉ ଇଏ ହେଉଛି ୟାଙ୍କର ଯୋଉ ଆମର ସୁପର ସିକ୍ସ ପ୍ରମିଜ ଥିଲା ଇଲେକ୍ସନ ଟାଇମରେ, ସେ ସୁପର ସିକ୍ସ ପ୍ରମିଜ ଇନିସିଏଟିଭର ଗୋଟେ ପାର୍ଟ। ଏଥିରେ ଆର ଏଇମ୍ କ'ଣ? ଏଇ ଦୀପମ 2.0ର ଏଇମ୍ ହେଉଛି provide free gas cylinder to eligible families to enhance their quality of life. ତ ଆ ଅଣ୍ଡରରେ ଫ୍ୟାମିଲି ମାନଙ୍କୁ, ଯୋଉ ଯୋଉ ଫ୍ୟାମିଲି ମାନେ ଇଲିଜିବୁଲ୍ ଅଛନ୍ତି, ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଦୀପମ 1.0 ଫର୍ଷ୍ଟ ଷ୍ଟାର୍ଟ କରାଯାଇଥିଲା ଫାଷ୍ଟ ଫେଜ୍ରେ ଇନିସିଏଟିଭରେ। ବର୍ତ୍ତମାନ ଏବେ ଦୀପମର 2.0 ଷ୍ଟାର୍ଟ କରାଗଲା। ଏଥିରେ ଓମେନ୍ ମାନଙ୍କୁ ଏଲପିଜି କନେକ୍ସନ ଦିଆଯାଉଥିଲା। କୋଉଥିରେ ନା ଦୀପମ 1.0ରେ। ନେକ୍ସଟ ଟପିକ ହେଲା ଆମର ରିପବ୍ଲିକ ଡେ ଇଣ୍ଡିଆ ଅଫ 2025। ଆମର ଯୋଉ ଆସନ୍ତା ବର୍ଷ ଯୋଉ 2025ର ଜାନୁଆରୀ ମାସରେ ଯୋଉ ରିପବ୍ଲିକ ଡେ ପାଳନ କରିବାକୁ ଯାଉଛନ୍ତି, ସେଥିରେ ଆମର ଇଣ୍ଡିଆ ଇନଭାଇଟ୍ କରିବ କାହାକୁ ନା ଇଣ୍ଡୋନେସିଆର ପ୍ରେସିଡେଣ୍ଟ ପ୍ରାବୋ ସୁବିଆନ୍ତୋକୁ ଚିଫ୍ ଗେଷ୍ଟ ହିସାବରେ ନିମନ୍ତ୍ରଣ କରିବ। ତ ଏଇଟା ହେଉଛି, ଯଦି ଆମର ଇଣ୍ଡୋନେସିଆର ପ୍ରେସିଡେଣ୍ଟ ପ୍ରାବୋ ସୁବିଆନ୍ତୋ ଚିଫ୍ ଗେଷ୍ଟ ହେବେ, ତ ସିଏ ହେବେ ଆମର ଫୋର୍ଥ ଟାଇମ୍ ଇଣ୍ଡୋନେସିଆନ ଲିଡର ଯିଏକି ଆମର ଚିଫ୍ ଗେଷ୍ଟ ହିସାବରେ ଇଣ୍ଡିଆରେ ଯୋଗ ଦେଇଛନ୍ତି। ତ ଇଣ୍ଡୋନେସିଆର ଫାଷ୍ଟ ପ୍ରେସିଡେଣ୍ଟ ଯିଏ ଥିଲେ ସୁକାର୍ନୋ, ସିଏ ଆମର ଚିଫ୍ ଗେଷ୍ଟ ହେଇକି ଆସିଥିଲେ ପ୍ରଥମ ଥର ପାଇଁ 1950 ମସିହାରେ। ସେମିତି ଆମର ସୁଶୀଲୋ ବାମ୍ବାଙ୍ଗ ୟୁଦୋୟୋନୋ, ଇଏ 2011 ମସିହାରେ ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ଆଉ ଥାର୍ଡ ଟାଇମ୍ ଜୋକୋ ବିଡୋଡୋ ଆସିଥିଲେ 2018 ମସିହାରେ ଏଲଙ୍ଗ ୱିଥ୍ ଏସିଆନ୍ ଲିଡର୍ସ ମାନଙ୍କ ସହିତ। ଆମର ଫ୍ରାନ୍ସର ଇମାନୁଏଲ ମାକ୍ରନ, ଆମର ଏ ବର୍ଷର ଯୋଉ 2024ର ରିପବ୍ଲିକ ଡେ ଥିଲା, ସେଥିରେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ତ ଏଇଟା ଆମର ଇମ୍ପୋର୍ଟାଣ୍ଟ କ'ଣ ରହିବ ଏକ୍ଜାମ ପାଇଁ ନା ନେକ୍ସଟ ବର୍ଷ 2025ରେ ଇଣ୍ଡିଆ କାହାକୁ ଇନଭାଇଟ୍ କରିବ? ଇଣ୍ଡୋନେସିଆର ପ୍ରେସିଡେଣ୍ଟ ପ୍ରାବୋ ସୁବିଆନ୍ତୋକୁ ଇନଭାଇଟ୍ କରିବ। ଆଉ ଇଏ ହେଲା ଇଣ୍ଡୋନେସିଆର ଫୋର୍ଥ ଲିଡର ଯିଏକି ଇଣ୍ଡିଆକୁ ଚିଫ୍ ଗେଷ୍ଟ ହେଇ ଆସିବେ। ନେକ୍ସଟ ଟପିକ, ଏଡିବି ଏପ୍ରୁଭ କଲା 241.3 ମିଲିୟନ ଡଲାର ଲୋନ୍। କାହା ପାଇଁ? ୱେଷ୍ଟ ବେଙ୍ଗଲ ପାଇଁ। ତ ୱେଷ୍ଟ ବେଙ୍ଗଲରେ ଏ ଯୋଉ 241.3 ମିଲିୟନ ଡଲାର ଲୋନ୍ ଏପ୍ରୁଭ ହେଇଛି କ'ଣ ପାଇଁ? To enhance their power distribution in West Bengal. A loan support କରିବ ୱେଷ୍ଟ ବେଙ୍ଗଲର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ strengthening program which aims to enhance the quality, reliability and sustainability of the power supply for 8.96 million consumers across seven districts of the state. Next topic ହେଲା କେମି ବାଡେନୋଚ। ଇଏ ରିସେଣ୍ଟଲି ନ୍ୟୁ ଲିଡର ହେଲେ ବ୍ରିଟେନର କନଜରଭେଟିଭ ପାର୍ଟିର। କେମି ବାଡେନୋଚ ଇଲେକ୍ଟ ହେଲେ new leader of Britain's Conservative Party, becoming first black woman to lead the major British political party. ଇଏ ହେଉଛନ୍ତି ଫାଷ୍ଟ ବ୍ଲାକ୍ ଓମେନ୍ ଯିଏକି ଲିଡ୍ କରିବେ ବ୍ରିଟିଶର ପଲିଟିକାଲ ପାର୍ଟିକୁ। ବେଡେନୋଚ ରିପ୍ଲେସ୍ କଲେ କାହାକୁ ନା ପ୍ରାଇମ ମିନିଷ୍ଟର ରିଷି ସୁନକକୁ ରିପ୍ଲେସ୍ କଲେ, who in July led the Conservatives to the worst election result since 1832. Next topic, ଆମର ଫାଷ୍ଟ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ ଆୟୋଜନ ହେବ କୋଉଠି ନା ନ୍ୟୁ ଦିଲ୍ଲୀରେ ଆୟୋଜନ କରାଯିବ। କେବେ? 5 ଆଉ 6 ନଭେମ୍ବରରେ ଆକୁ କଣ୍ଡକ୍ଟ କରାଯିବ। ତାକୁ କିଏ ଅର୍ଗାନାଇଜ କରିବ ନା Central Government of Ministry of Culture in collaboration with International Buddhist Confederation. ଏ ବର୍ଷର ଯଦି ଥିମ୍ ଦେଖିବା, ଥିମ୍ ହେଉଛି role of Buddha Dhamma in strengthening Asia. ଆଉ ଏଥିରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆମର ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେବେ। ନେକ୍ସଟ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ମେୟୋନିଜ ସସ୍କୁ ବ୍ୟାନ୍ କରିଦେଇଛି। ମେୟୋନିଜ ସସ୍ ଯୋଉଟା ଆମର ର ଏଗ୍ରେ ତିଆରି ହେଉଛି, ଆଉ ଏ ମେୟୋନିଜ ସସ୍ ଆମର ମୋମୋସରେ ଦିଆଯାଏ। ତ କ'ଣ ପାଇଁ ସେ ବ୍ୟାନ୍ କଲା ନା ଏଠିରେ କ'ଣ କରୁଛନ୍ତି ନା ଗୋଟେ ଓମେନ୍ ମରିଗଲେ ଆଉ 15 ଜଣ ଆମର ଅସୁସ୍ଥ ହେଇଗଲେ ଡ୍ୟୁ ଟୁ ଫୁଡ ପଏଜନିଂ। ତେଣୁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ର ଏଗ୍ରେ ଯୋଉ ମେୟୋନିଜ ତିଆରି ହେଉଛି, ତାକୁ ବ୍ୟାନ୍ କରିଦେଇଛି। ନେକ୍ସଟ, GST compensation cess scheduled to end on March 2026। ତ ଆମର Goods and Service Tax GST compensation ସେସ୍ଟା expiry ହେଇଯିବ କେବେ? ମାର୍ଚ୍ଚ 2026ରେ, as decided by GST Council। A cess ଆମର ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା to compensate states for revenue loss due to the implementation of GST and was extended till March 26 ପର୍ଯ୍ୟନ୍ତ ଆକୁ ଏକ୍ସଟେଣ୍ଡ କରାଯାଇଥିଲା to repay 2.69 lakh crore loan taking during COVID-19 pandemic। ତ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆଉ ଏବେ ବର୍ତ୍ତମାନ ମାର୍ଚ୍ଚ 2026ରେ ଇଏ ଏକ୍ସପାୟାରି ହେଇଯିବ। Next, RBI recently imported 102 ton of gold from abroad। RBI କ'ଣ କରିବ? RBI recently announce କଲା ଯେ ଟ୍ରାନ୍ସପୋର୍ଟ କରିବ 102 ton of gold from Bank of ଇଂଲଣ୍ଡରୁ। ତ ଆରବିଆଇର ଲାଟେଷ୍ଟ ରିପୋର୍ଟ ଅନୁସାରେ ଇଣ୍ଡିଆର ଆରବିଆଇ ପାଖରେ ଟୋଟାଲ ଗୋଲ୍ଡ ରିଜର୍ଭ କେତେ ଅଛି ନା 854.73 ମେଟ୍ରିକ୍ ଟନ୍ ଗୋଲ୍ଡ ରିଜର୍ଭ ଅଛି। ଆଉ ଯୋଉଟା ଆମର ଡୋମେଷ୍ଟିକାଲି ଇଣ୍ଡିଆରେ ଅଛି 510.46 ମେଟ୍ରିକ୍ ଟନ୍, ଆଉ ଏବୋର୍ଡରେ 324.01, ବ୍ୟାଙ୍କ ଅଫ୍ ଇଂଲଣ୍ଡ ଆଉ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟରେ ଗଚ୍ଛିତ ହେଇକି ଅଛି। ତ ଆରବିଆଇ ବର୍ତ୍ତମାନ କ'ଣ କରିବ? 102 ଟନ୍ ଗୋଲ୍ଡକୁ ଇମ୍ପୋର୍ଟ କରିବ। କୋଉଠୁ ନା ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ। ନେକ୍ସଟ, ଇଟାରୁ ଓଟାନି ଆପଏଣ୍ଟ ହେଲେ chairman of India Yamaha Motor। India Yamaha ମୋଟରର chairman ହେଲେ କିଏ ନା ଇଟାରୁ ଓଟାନି। Next, SBI Mutual Fund become India's first fund house to surpass the 10 lakh crore mark in AUM। SBI Mutual Fund କ'ଣ କରିଛି? First fund house in India ହେଲା। ଇଏ ଏକ୍ସିଡ୍ କଲା 10 ଲାଖ କ୍ରୋର ଏସେଟ୍ରେ ଅଣ୍ଡର ମ୍ୟାନେଜମେଣ୍ଟ, ଏସେଟ୍ ଅଣ୍ଡର ମ୍ୟାନେଜମେଣ୍ଟରେ, reaching 10.99 lakh crore in September quarter and 9.88 lakh in June quarter। A achievement ଫଳରେ SBI mutual fund କ'ଣ କଲା? କ୍ଲୋଜେଷ୍ଟ ହେଇଗଲା କମ୍ପିଟିଟର ମାନଙ୍କ ସହିତ। କୋଉ କୋଉ କମ୍ପିଟିଟର ନା ICICI mutual fund, HDFC mutual fund, ଯେଉଁମାନଙ୍କର 8.41 ଲାଖ ଆଉ 7.47 ଲାଖ କ୍ରୋର ଅଛି। ତ ଇଏ ଦି ଜଣଙ୍କୁ ସରପାସ କରିଦେଲା, ଆଗକୁ ପଳେଇଲା। ଇଣ୍ଡିଆର ଫୋର୍ଥ କନସଲଟାଣ୍ଟ ଇନ୍ ଅଷ୍ଟ୍ରେଲିଆ। ଆମର External Affair Minister Doctor S Jaishankar formally inaugurate କଲେ new Consulate General of India in Brisbane, Australia on 4 November 2024। ଆଗରୁ ଆମର ଅଷ୍ଟ୍ରେଲିଆର ସିଡନୀ, ମେଲବର୍ଣ୍ଣ ଆଉ ପର୍ଥରେ ଥିଲା। ବର୍ତ୍ତମାନ ଇଏ ହେଉଛି four number Consulate General। Next topic ହେଲା, USA has recently banned 19 Indian companies। USA 19ଟା Indian କମ୍ପାନୀକୁ ବ୍ୟାନ୍ କରିଦେଲା। ତ ୟୁଏସଏ ବ୍ୟାନ୍ କଲା କାହାକୁ ନା 400 ଏଣ୍ଟିଟିକୁ ବ୍ୟାନ୍ କଲା, ଯୋଉଥିରୁ ଇଣ୍ଡିଆରୁ 19ଟା କମ୍ପାନୀ ଅଛନ୍ତି, ବ୍ୟାନ୍ କରିଦେଲା। କ'ଣ ପାଇଁ? For the alleged role in supporting Russia's ongoing war against ୟୁକ୍ରେନକୁ। ତ ୟୁକ୍ରେନକୁ ସପୋର୍ଟ କରୁଥିବା ଯୋଗୁଁ ସେ 400ଟା ଏଣ୍ଟିଟିକୁ ବ୍ୟାନ୍ କରିଛି, ଯୋଉଥିରୁ ଇଣ୍ଡିଆର 19ଟା କମ୍ପାନୀ ଅଛି। ତ ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ବର୍ତ୍ତମାନ ଆମେ ଏମସିକ୍ୟୁ ଦେଖିନେବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, what is the theme of World Tsunami Awareness Day 2024? World Tsunami Awareness Day 2024ର theme କ'ଣ ଅଛି? ଅପସନରେ ଅଛି reducing disaster risk, tsunami ready, building resilient communities ଆଉ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ। ତ ଆର କରେକ୍ଟ ଆନ୍ସର ହେଉଛି option C, building resilient communities। Next ହେଲା, what is the age did Anish Sarkar become the youngest rated FIDE chess player? Anish ସରକାର ଆମର ୱେଷ୍ଟ ବେଙ୍ଗଲରୁ ଯିଏ youngest rated FIDE chess player ହେଲେ, ତାଙ୍କର ବୟସ କେତେ ପଚାରିଲା। ତ ତାଙ୍କର ବୟସ ହେଉଛି କେତେ ନା 3 ବର୍ଷ 8 ମାସ 19 ଦିନ। How many gold medals did India win in 2024 Under 19 World Boxing? Under 19 World ବକ୍ସିଂରେ India କେତେଟା ଗୋଲ୍ଡ ମେଡାଲ ପାଇଲା ନା ଚାରିଟା ଗୋଲ୍ଡ ମେଡାଲ ପାଇଛି। What is the length of world's largest crocodile, Cassius? ତ ୱାର୍ଲଡର ଲାର୍ଜେଷ୍ଟ କ୍ରୋକୋଡାଇଲର ଲେନ୍ଥ କେତେ ରହିଲା? 5.5 metre. What is the primary objective of Deepam 2.0 scheme? Deepam 2.0 scheme ଯୋଉଟା ଆମର ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି, ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ ନା ଇଏ ଅଫର କରିବ free gas cylinder to eligible families। Who is likely to be the chief guest of Indian Republic Day 2025? Indian Republic Day 2025ର chief guest ଆମର କିଏ ହେବେ ନା ପ୍ରାବୋ ସୁବିଆନ୍ତୋ। ଇଏ ହେଉଛନ୍ତି ଆମର ଇଣ୍ଡୋନେସିଆର president. How much loan has the Asian Development Bank approved for West Bengal? West Bengal ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେତେ ଲୋନ୍ ପ୍ରୋଭାଇଡ କରିଛି ନା 241.3 million dollar. Who succeeded Rishi Sunak as the leader of Britain's Conservative Party? ବ୍ରିଟେନର କନଜରଭେଟିଭ ପାର୍ଟିରେ ଲିଡର ବର୍ତ୍ତମାନ କିଏ ହେଇଛନ୍ତି ନା କେମି ବେଡନୋକ୍। ଇଏ ହେଉଛନ୍ତି first black woman to lead UK's political party. What is the theme of first Asian Buddhist Summit? First Asian Buddhist Summit ଯୋଉଟା ଆମର ନ୍ୟୁ ଦିଲ୍ଲୀରେ 5-6 ନଭେମ୍ବରରେ କଣ୍ଡକ୍ଟ ହେଉଛି, ତାର ଥିମ୍ କ'ଣ ରହିଲା? ତ ତାର ଥିମ୍ କ'ଣ ଅଛି ବର୍ତ୍ତମାନ? Role of Buddha Dhamma in strengthening Asia. Why did Telangana ban mayonnaise sauce made with raw egg? Telangana କ'ଣ ପାଇଁ mayonnaise sauce କୁ ବ୍ୟାନ୍ କରିଦେଲା ନା ଫୁଡ ପଏଜନିଂ କେସେସ୍ ଦେଖାଗଲା ତେଲେଙ୍ଗାନାରେ, ସେ ଯୋଉଥିରେ ଆମର ଗୋଟେ ଲେଡି ମରିଗଲେ ଆଉ ବିଭିନ୍ନ ଲୋକ ଅସୁସ୍ଥ ହେଲେ, ତେଣୁ ମେୟୋନିଜକୁ ବ୍ୟାନ୍ କରିଦିଆଗଲା। When is GST compensation cess scheduled to end? GST ର କମ୍ପେନସେସନ ସେସ୍ଟା କେବେ ଏଣ୍ଡ ହେଇଯିବ ନା ମାର୍ଚ୍ଚ 2026ରେ ଏଣ୍ଡ ହେଇଯିବ। How many ton of gold did RBI recently transfer from Bank of England? Bank of England ରୁ RBI କେତେ ଟନର ଗୋଲ୍ଡ ରିଜର୍ଭ ଆଣିବ ନା 102 ଟନର ରିଜର୍ଭ ଆଣିବ। Who is the new chairman of India Yamaha Motor? India Yamaha Motor ର ନ୍ୟୁ ଚେୟାରମ୍ୟାନ ବର୍ତ୍ତମାନ ହେଲେ ଇଟାରୁ ଓଟାନି। Which mutual fund become the first in India to exceed 10 lakh crore in AUM? ତ କୋ ମ୍ୟୁଚୁଆଲ ଫଣ୍ଡ 10 lakh crore exceed କଲା ନା ସିଏ ହେଉଛି SBI mutual fund. Which city houses India's newly inaugurated fourth consulate in Australia? ତ ଆମର ଏଇଟା କୋଉଠି, କୋଉ ସିଟିରେ ଅଷ୍ଟ୍ରେଲିଆରେ କରାଗଲା ନା ବ୍ରିସବନରେ। ଆକୁ ଇନାଗୁରେଟ୍ କଲା ଆମର external affair minister S Jaishankar. How many Indian companies were included in the US sanction related to supporting Russia war? ତ ଆମର କେତେଟା ଇଣ୍ଡିଆନ କମ୍ପାନୀକୁ ବ୍ୟାନ୍ କଲା ୟୁଏସ୍? 19ଟା କମ୍ପାନୀକୁ ବ୍ୟାନ୍ କରିଦେଲା। In which year was World Tsunami Awareness Day first observe? Tsunami Awareness Day first କେବେ ଅବଜର୍ଭ କରାଯାଇଥିଲା ନା 2016 ମସିହାରେ ଅବଜର୍ଭ କରାଯାଇଥିଲା। Which Indian boxer won gold medal in men's category at 2024 under 9? ତ ମେନ୍ କ୍ୟାଟେଗୋରୀର କୋ ବକ୍ସର ଆମର ଗୋଲ୍ଡ ମେଡାଲ ପାଇଲେ? ହେମନ୍ତ ସାଙ୍ଗୱାନ ପାଇଲେ। Where was the crocodile Cassius originally captured? Crocodile କାସିୟସକୁ ଆମର କୋଉଠୁ କ୍ୟାପଚର କରାଯାଇଥିଲା ନା ନର୍ଦର୍ନ ଟେରିଟୋରୀରୁ କ୍ୟାପଚର କରାଯାଇଥିଲା। Which Indian leader inaugurated the new consulate in Brisbane? ତ ନ୍ୟୁ କନସୁଲେଟକୁ କିଏ ଇନାଗୁରେଟ୍ କଲେ ନା ଡକ୍ଟର ଏସ୍ ଜୟଶଙ୍କର ଇନାଗୁରେଟ୍ କଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର 6 ନଭେମ୍ବର କରେଣ୍ଟ ଆଫେୟାର। ଆସନ୍ତାକାଲି ପୁଣି 7 ନଭେମ୍ବର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। Thank you for watching. Please subscribe my channel, YouTube channel, and like the video and share with your friends. Thank you.